ରାଜ୍ୟସଭା ନିର୍ବାଚନକୁ ନେଇ ରୋଚକ ହେଉଛି ଦିନକୁ ଦିନ ରାଜନୀତି। ବିଶେଷ କରି କଂଗ୍ରେସର ବିଧାୟକ ଯିଏ ସାନଖେମୁଣ୍ଡି ବିଧାୟକ ରହିଛନ୍ତି ରମେଶ ଜେନା, ତାଙ୍କୁ ଦଳ ପକ୍ଷରୁ ନିଲମ୍ବନ ପରେ ବର୍ତ୍ତମାନ ସାନଖେମୁଣ୍ଡି ଅଞ୍ଚଳ ସହିତ ଗଞ୍ଜାମର ବିଭିନ୍ନ ସ୍ଥାନରେ ତାଙ୍କର ସମର୍ଥିତମାନେ ଏକାଠି ହେଉଛନ୍ତି। ଗାଁ ଗହଳ କଥା କୁହାଯାଉ କିମ୍ବା ପଞ୍ଚାୟତ ସ୍ତରୀୟ କଥା କୁହାଯାଉ, ତୃଣମୂଳ ସ୍ତରରେ ବର୍ତ୍ତମାନ ଯେଉଁମାନେ ତାଙ୍କର ସମର୍ଥକ ଅଛନ୍ତି ସେମାନେ ଏକାଠି ହେଉଛନ୍ତି। ଇଏ ଦୃଶ୍ୟ ଦେଖୁଥିବେ ଆପଣ, ଝରାକୋଟ ବ୍ଲକର ଯେଉଁ ଝାଡ଼ବନ୍ଧ ରହିଛି, ସେଠାକାର ଯେଉଁମାନେ ବିଧାୟକଙ୍କର ସମର୍ଥକ ମାନେ ରହିଛନ୍ତି ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଲୋଚନାର ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି ଯେ ତାଙ୍କର ଯେଉଁ ବିଧାୟକକୁ ନିଲମ୍ବନ କରାଯାଇଛି ତା ଦ୍ୱାରା ଗଞ୍ଜାମରେ କଂଗ୍ରେସର ସ୍ଥିତି କ'ଣ ହେବ ଏବଂ ତା ବିନା କଂଗ୍ରେସ ଯେ କେଉଁ ସ୍ତରକୁ ଯିବ ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ସମସ୍ତେ ବିଧାୟକଙ୍କ ସପୋର୍ଟରେ ଛିଡ଼ା ହେଇଛନ୍ତି। ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଆଜି ଆଲୋଚନାର ବିଷୟବସ୍ତୁ ପାଲଟିଛନ୍ତି। ଆଜ୍ଞା, କ'ଣ କହିବେ, କାହିଁକି ଏଭଳିଆ ସବୁ ଏକାଠି ହୋଇଛନ୍ତି, କ'ଣ ସବୁ ଉଦ୍ଦେଶ୍ୟ ରହିଛି?
ଯେ ଭାଇଙ୍କର ଯେଉଁ ପରିସ୍ଥିତି, ଯେଉଁ ଆମେ ରାଜ୍ୟସଭା ପାଇଁ ଯେଉଁ ଭୋଟ ଦେଲେ ବିଜେପିକୁ, ତାର ପ୍ରତିବାଦ ଆମେ ମାନେ ଏମ୍ଏଲ୍ଏଙ୍କୁ ଯେଉଁ ନିଲମ୍ବନ କରିଛନ୍ତି, ଯେ ବିଜେଡ଼ି ବାଲା ଯେଉଁ 24 ବର୍ଷ ଶାସନ କରି ଯେଉଁ ପ୍ରକାର ଆମ ଭାଇଙ୍କୁ ହଇରାଣ କରିଛନ୍ତି, 3 ବର୍ଷ ଜେଲରେ ପୁରେଇଛନ୍ତି, ତାଙ୍କ ବାପାକୁ ବର୍ତ୍ତମାନକୁ ଆମ 70 ବର୍ଷ ବାପା ଯିଏ, ବର୍ତ୍ତମାନ ତାଙ୍କ ବାପା ଯିଏ ଆମ ବାପା ଯିଏ, ସେଇ ବର୍ତ୍ତମାନକୁ ଆମକୁ ଗୋଟେ ସାନ ଭାଇ ଭଳିଆ ସମସ୍ତଙ୍କୁ ମାନୁଛନ୍ତି। ଆଉ ସମସ୍ତଙ୍କୁ ସେ ଫେସିଲି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଗୋଟେ ଭାଇ ବାପା ମା ଭଳିଆ ସେ ଗୋଟେ ଭାବୁଛନ୍ତି। ବର୍ତ୍ତମାନକୁ ଆମେ କୌଣସି ବ୍ୟାନରରେ ଜିତୁନଥିଲୁ କି ଆମେ କଂଗ୍ରେସ ପାଇଁ ସିନା ଜିତୁଥିଲୁ, ବର୍ତ୍ତମାନକୁ ଆମେ ରମେଶ ଭାଇଙ୍କ ଦମରେ ହିଁ ଜିତୁଥିଲୁ କଂଗ୍ରେସରୁ। ସେଇଟା ପାଇଁ ଆମେ ପ୍ରତିବାଦ କରୁଛୁ ଯେ ଏମ୍ଏଲ୍ଏଙ୍କୁ ତୁରନ୍ତ ନିଲମ୍ବନ ଯେଉଁ ଆଦେଶକୁ ପ୍ରତ୍ୟାହାର କରାଯାଉ। ଯଦି ଏଭଳି ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ଏଇ ଭକ୍ତ ଦାସକୁ ଆମେ ଗଞ୍ଜାମରେ ପୂରାଇ ଦେବୁନି କି ଗଞ୍ଜାମରେ କୌଣସି କଂଗ୍ରେସର ଗୋଟେ ଛତା ରହିବନି।
ନିଶ୍ଚିତ ରୂପେ କର୍ମୀମାନଙ୍କର ମନରେ କ୍ଷୋଭ ରହିଛି ଏବଂ ସେମାନଙ୍କର ଗୋଟେ ପ୍ରକାର ମଧ୍ୟ ଚିନ୍ତାଧାରା ଆଲୋଚନାର ବିଷୟବସ୍ତୁ ହେଇଛି, ଯଦି କଂଗ୍ରେସରେ ରମେଶ ଜେନା ନାହାନ୍ତି ତେବେ ଅସ୍ତିତ୍ୱ ହରାଇବ ଗଞ୍ଜାମରେ କଂଗ୍ରେସ। ତେଣୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଲୋଚନା କରୁଛନ୍ତି, ତା ସହିତ ଏ ନିଲମ୍ବନ ଉଠାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଦାବି ରହିଛି। ଆଜ୍ଞା, କ'ଣ କହିବେ, ଆପଣ ଏକାଠି ହେଇଛନ୍ତି, ପଞ୍ଚାୟତ ସ୍ତରୀୟ ତୃଣମୂଳ ସ୍ତରର କର୍ମୀମାନେ ଏକାଠି ହେଇଛନ୍ତି, କ'ଣ ସବୁ ଆଲୋଚନା ଚାଲିଛି?
ଆମର ଆଲୋଚନା ଆଜ୍ଞା, ଆମର ରମେଶ ଜେନା ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ, ସେଇ କଂଗ୍ରେସ ପାଇଁ ବହୁତ କିଛି କରିଛନ୍ତି ଆଉ କଂଗ୍ରେସ ପାଇଁ ବହୁତ ପଇସା ଖର୍ଚ୍ଚ କରି ତାଙ୍କର ଆଭିମୁଖ୍ୟ ରଖିଛନ୍ତି, ଦଳର ମର୍ଯ୍ୟାଦା ରଖିଛନ୍ତି ଗଞ୍ଜାମ ଜିଲ୍ଲାରେ। ଆଉ ତାଙ୍କେ ଯେଉଁ ପ୍ରକାର ହଇରାଣ ହକିଗତ କରିଛନ୍ତି ବିଜେଡ଼ି ସରକାର ତାଙ୍କ ଦେଇ କରିଛନ୍ତି, ପ୍ଲସ୍ ତାଙ୍କର ସାଧାରଣ କର୍ମୀମାନଙ୍କୁ କରିଛନ୍ତି। ଆଉ ମୁଁ ତାଙ୍କର ଗୋଟେ ସାଧାରଣ କର୍ମୀ, ମୋ ଉପରେ ହେଲେ ମିଛ ମାମଲା 10ଟା 12ଟା କେସ୍ ନଦିଛନ୍ତି, ମକଦ୍ଦମା କରିଛନ୍ତି, ମୁଁ ହେଲେ ହଇରାଣ ହେଇଛି। ଆଉ ତାଙ୍କେ ଯେଉଁ ଡିସିସନ୍ ନେଇଛନ୍ତି ଭଲ ଡିସିସନ୍ ନେଇଛନ୍ତି, ଭଲରେ ଭୋଟ ଦେଇଛନ୍ତି। ଆଉ ଆମର ଯେଉଁ ପିସି ସଭାପତି ଭକ୍ତଚରଣ ଦାସ ଯେଉଁ ପ୍ରକାର ଆରୁକୁ ଲଗାଉଛନ୍ତି ତାଙ୍କେ କିଛି ଜାଣିନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ଆପଣ ଭାବୁଛନ୍ତି କି ଯଦି ବିଧାୟକଙ୍କ ବିନା ଏ ଅଞ୍ଚଳରେ ଆପଣଙ୍କର କଂଗ୍ରେସର ସ୍ଥିତି ରହିବ ବୋଲି?
କିଛି ରହିବନି ଆଜ୍ଞା। ଗଞ୍ଜାମ ଜିଲ୍ଲାରେ ରମେଶ ଜେନା ତ କଂଗ୍ରେସ, ରମେଶ ଜେନା ନାହିଁ ତ କଂଗ୍ରେସ ନାହିଁ। ଆଭିମୁଖ୍ୟ ଯଦି ଆଙ୍କର ଆମର ବିଧାୟକ ରମେଶ ଜେନାଙ୍କର ଯଦି ପିସି ସଭାପତି ଆଙ୍କର ନିଲମ୍ବନ ନ ଉଠାଉଛନ୍ତି ବୋଲେ ଆମର ବିଧାୟକ ରମେଶ ଜେନା ଯାହା ଡିସିସନ୍ ନେବେ ଆମେ ତାହିଁରେ ସମ୍ମତ।
ନିଶ୍ଚିତ ରୂପେ କର୍ମୀମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାଧାରାରେ ଅଛନ୍ତି ଯେ ଆଗାମୀ ସମୟରେ ଯଦି ନିଲମ୍ବନ ପ୍ରକ୍ରିୟା ନ ଉଠାଯାଏ ତେବେ ନିଶ୍ଚିତ ରୂପେ ଏମାନେ ମଧ୍ୟ ଯେଉଁ ରମେଶ ଜେନା ଯେଉଁ ପଟେ ରହିବେ ସେମାନଙ୍କ ତାଙ୍କୁ ସମର୍ଥନ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି। ଆଜ୍ଞା, କ'ଣ କହିବେ, ଆପଣ ଆଜି ବସିଛନ୍ତି ଏଇଠି, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ବସିବାର ଉଦ୍ଦେଶ୍ୟ ହେଉଛି ଆମର ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ତାଙ୍କର ଯେଉଁ ତାଙ୍କୁ ଯେଉଁ ଆରୋପ ଲଗାଯାଇଛି ଯେ ତାଙ୍କୁ ବହୁତ ଆଗରୁ ହଇରାଣ କରାଯାଇଛି, ଯେ ବିନା ମାନେ ତାପରେ କେସ୍ ପରେ କେସ୍, ମିଛ କେସ୍ ସବୁ ଲଦାଯାଇଛି, 3 ବର୍ଷ 3.5 ବର୍ଷ ହଇରାଣ କରାଯାଇଛି, ତାଙ୍କର ବାପାଙ୍କୁ ମଧ୍ୟ ହଇରାଣ କରାଯାଇଛି। ଆଉ ସେଥିପାଇଁ ଆଉ ରମେଶ ଜେନାଙ୍କ ବିରୋଧରେ ଯେଉଁ ଆରୋପ ଲଗାଯାଇଛି, ଯେଉଁ ନିଲମ୍ବିତ କରିବା ପାଇଁ ଆରୋପ ଲଗାଯାଇଛି, ସେ ଆରୋପ ନିଲମ୍ବନ କରାଯାଉ।
ଦେଖନ୍ତୁ, ଦଳ ବିରୋଧରେ ଯାଇକରି ଗୋଟେ ପ୍ରକାର ଭୋଟ ଦେଇଥିଲେ ବୋଲି କୁହାଯାଉଛି, ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ତାଙ୍କ ଦଳ ବିରୋଧରେ ମତଲବ ତାଙ୍କୁ ତ ବିଜେଡ଼ି ସରକାର ବହୁତ ହଇରାଣ କରିଛନ୍ତି। ସେ ବିଜେଡ଼ି ସରକାରକୁ ସମର୍ଥନ ନ ଦେଇ ତାଙ୍କେ ତାଙ୍କର ମନୋନୀତ ଯେଉଁ ଦଳରେ ହେଲା ସେ ଦଳକୁ ଭୋଟ ଦେଇକରି ତାଙ୍କେ ଯାହା କରିଛନ୍ତି ଭଲ କରିଛନ୍ତି। ଆଉ ଆମେ ମଧ୍ୟ ତାଙ୍କେ ଯାହା କରିବେ ଆମେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇବୁ। ଆଉ ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟକଳାପ।
କଂଗ୍ରେସରୁ ଯଦି ତାଙ୍କୁ ବାହାର କରାଯାଏ, ଆପଣମାନେ ସବୁ କ'ଣ?
ଆମେ ମଧ୍ୟ ସେ ଆମର ବିଧାୟକ ଯେପଟେ ଯିବେ, ଯାହା କହିବେ ଆମେ ତାହା କରିବୁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ। ଏ ଯେଉଁ ଦେଖିବେ, ଗାଁ ଗାଁରେ ବର୍ତ୍ତମାନ ସମର୍ଥକମାନେ ମେଳି ବାନ୍ଧିଛନ୍ତି ଏବଂ ବିଭିନ୍ନ ପ୍ରକାର କଥା ବିଷୟବସ୍ତୁକୁ ନେଇକରି ଆଲୋଚନା ଜାରି ରହିଥିବା ସମୟରେ ସମସ୍ତଙ୍କର ଗୋଟେ ପ୍ରକାର ଦାବି ରହିଛି, ବିଧାୟକଙ୍କ ସପୋର୍ଟରେ ସେମାନେ ଛିଡ଼ା ହେଇଛନ୍ତି। ତେଣୁ ଆକୁ ନେଇ ଯେଉଁ ବର୍ତ୍ତମାନ ରାଜନୀତି ଗୋଟେ ପ୍ରକାର ସରଗରମ ହେଇଛି, ଇଏ କଂଗ୍ରେସରେ ରମେଶ ଜେନାଙ୍କ ବିନା ପ୍ରକୃତରେ ଗଞ୍ଜାମର ସ୍ଥିତି କ'ଣ ରହିବ, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।